କେତେ ପଟ ଛେଳି ଅଛି?
ଏ ଛେଳି ଛୋଟ ବଡ଼ କିରି 20 ପଟ ଅଛି, ବଡ଼ 10 ପଟ, ଛୁଆ 10 ପଟ।
ଆଗରୁ ବେଶୀ ଥିଲେ ବୋଧେ କ'ଣ ନା?
ଆଗରୁ ଥିଲେ 40-50 ପଟ ଥିଲେ।
ଆଉ କମିଗଲେ କେବେ?
ରୋଗ ଆସିଲା, ମଝିରେ ମରିଗଲେ।
କମିଛି ତ ନିଘାତି କିନି କମିଲା। ବାହାରୁ ସବୁ ଲୋକମାନେ ଖାଇଲେ ଘିନି ଗୁନା ଘିନି, ବାହାର ଜିନିଷ ବି ଗାଁକୁ ବିକି ଆଣିଲେ, ଆଉ ଯିଏ ଯେମିତି ଭାଟାରେ ଭଜେଇ ଆଣିକିନି ଖାଇଲେ।
ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ସଞ୍ଜୟ କୁମାର। ଆପଣମାନେ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସଞ୍ଜୟ ଭ୍ଲଗ୍ସ। ମୁଁ ସବୁବେଳେ ପ୍ରୟାସ କରି ଆସିଛି ଆମ ଗାଁର ଯେକୌଣସି କଳା ସଂସ୍କୃତିକୁ ମୋ ଚ୍ୟାନେଲ୍ ମାଧ୍ୟମରେ ଲୋକଲୋଚନକୁ ଆଣିବା ପାଇଁ। ଲୋକାୟିତ ହିସାବରେ ଥିବା ଆମ ଗାଁର କଳାକାରମାନଙ୍କୁ ଆପଣମାନଙ୍କୁ ମୁଁ ଦେଖେଇବି ମୋ ଚ୍ୟାନେଲ୍ ମାଧ୍ୟମରେ, ସେମାନଙ୍କୁ ଆପଣମାନଙ୍କୁ ପରିଚିତ କରେଇବି। ବଣର ମଲ୍ଲି ବଣରେ ଫୁଟି ଝଡ଼ି ଯାଉଛି। ଝଡ଼ିଯିବା ପୂର୍ବରୁ ସେମାନଙ୍କୁ ଆପଣମାନଙ୍କ ସମ୍ମୁଖରେ ରଖିବି ମୋ ଚ୍ୟାନେଲ୍ ମାଧ୍ୟମରେ। ଯେତିକି ଲୋକ ସେମାନଙ୍କ ବିଷୟରେ ଜାଣିବା କଥା ମୁଁ ନିଶ୍ଚିନ୍ତ ଜଣେଇବି। ପ୍ରଥମରୁ କହିଛି, ପ୍ରୟାସ କରିଛି ଯେ ଗାଁର ପ୍ରତ୍ୟେକ କଳା କାର୍ଯ୍ୟକଳାପ ବା ସଂସ୍କୃତି, କଳା ସଂସ୍କୃତିକୁ ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ୍ ମାଧ୍ୟମରେ ନିଶ୍ଚିନ୍ତ ଦେଖେଇବି। ତ ସେମିତି ଏକ କଳାକାର ଆମେ ଦୁଇ ଜଣଙ୍କୁ ଆମେ ପାଇଛୁ ଆମ ଗହଣରେ। ଆପଣମାନେ, ସେମାନେ ହେଲେ ଗାୟକ, ଗୀତିକାର। ସେମାନଙ୍କ ମୁହଁରୁ ଆପଣଙ୍କୁ କିଛି ଶୁଣେଇବି।
ନିକିତି ଧରିଛି ହାତରେ ତର, ଭଲ ମନ୍ଦ କିଛି କରୁ ବିଚାର, କେତେ ପାପ ବଢ଼ିଛି ମୋର କହିଦେ ରେ କଳା ଠାକୁର, ମୋ କଳା ଠାକୁର। ନିକିତି ଧରିଛି ହାତରେ ତୋର, ଭଲ ମନ୍ଦ କିଛି କରୁ ବିଚାର, କେତେ ପାପ ବଢ଼ିଛି ମୋର କହିଦେ ରେ କଳା ଠାକୁର, କେତେ ପାପ ବଢ଼ିଛି ମୋର କହିଦେ ରେ କଳା ଠାକୁର, ମୋ କଳା ଠାକୁର। ଭଲ ମନ୍ଦ କିଛି ଜାଣିପାରିଲିନି ବାଲ୍ୟ ପାହାଡ଼ରେ ମୋର, ଯଦି କିଛି ଅଛି ତୋର କାଲିକାରେ ସନ୍ଦେହ କରିବୁ ଦୂର, ନାହିଁ ମୋର କେହି ସାକ୍ଷୀ, ଅଛି ଖାଲି ଚକାଖି, ନାହିଁ ମୋର କେହି ସାକ୍ଷୀ, ଅଛି ଖାଲି ଚକାଖି। କୋଇଲି ସାଜି ଆସିଛି, ଛିଡ଼ା ହୋଇଛି ତ ସିଂହ ଦୁଆରେ, କେତେ ପାପ ବଢ଼ିଛି ମୋର କହିଦେ ରେ କଳା ଠାକୁର, ମୋ କଳା ଠାକୁର।
ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି କି ଅବାଉ, ମାଗିବି କି ଅବାଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ ମହାବାହୁ, ଜଗତ ଉଦ୍ଧାର ହେଉ। ପାପ ଆଉ ପୁଣ୍ୟ ଏ ଜଗତେ ଭରା, ମୋହ ମାୟା ଏଠି ସବୁ ତ ସରା। ପାପ ଆଉ ପୁଣ୍ୟ ଏ ଜଗତେ ଭରା, ମୋହ ମାୟା ଏଠି ସବୁ ତ ସରା। କି ଭିକ୍ଷା କରିବି ତାଙ୍କ ଶ୍ରୀଚରଣେ, କି ଭିକ୍ଷା କରିବି ତାଙ୍କ ଶ୍ରୀଚରଣେ, ତାଙ୍କୁ କି ଅଜଣାଉ ମହାବାହୁ, ଜଗତ ଉଦ୍ଧାର ହେଉ। ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି କି ଅବା ଆଉ, ମାଗିବି କି ଅବା ଆଉ।
କେତେ ପଟ ଛେଳି ଅଛନ୍ତି?
ଏ ଛେଳି ଛୋଟ ବଡ଼ କିରି 20 ପଟ ଅଛି, ବଡ଼ 10 ପଟ, ଛୁଆ 10 ପଟ ଆଉ।
ଆଗରୁ ବେଶୀ ଥିଲେ ବୋଧେ କ'ଣ?
ଆଗରୁ ଥିଲେ 40-50 ପଟ ଥିଲେ।
କମିଗଲେ ବୋଧେ?
ରୋଗ ଆସିଲା, ମଝିରେ ମରିଗଲେ। ତାପରେ ମେଡ଼ିସିନ ପତ୍ର ତ ଗଭର୍ଣ୍ଣମେଣ୍ଟ କହୁଛି, ତାଳଚେର ସହର ଅଞ୍ଚଳ କହିକି ତ କହୁଛି କିଏ ରଖୁଛି ଗାଈ ଛେଳି ମେଣ୍ଢି ରଖୁଛି ସବୁ ଟ୍ରିଟମେଣ୍ଟ ପାଇଁ କହିଲେ, କହୁଛି ହଁ ନାହାନ୍ତି ତ ଆଉ କ'ଣ ଯିବ, କେତେଟା ଛେଳି ଯିବୁ ଯିବା ଆଉ। ଏଇଭଳିଆ ଚାଲିଛି। ଏଥିରୁ ମରିଗଲି ଯାଉଛି। କେତେବେଳେ ଦେହ ପା ଭଲ ଥିଲେ ବର୍ଷ ଯାକ 15-20 ହଜାର ଟଙ୍କା ହେଉଛି। ଯଦି ଦେହ ପା ଭଲ ନାହିଁ ବୋଲେ 15-20 ହଜାର ବି ତାପରେ ଡାଉନ୍ ପଡ଼ୁଛି।
ଗାଁରେ ଆଗ ଯେମିତି ଛେଳି ଗାଈ ବାଛୁରୀ ଥିଲେ ସବୁ ଆଉ ନାହିଁ ସେମିତି। ଯିଏ ଯେମିତି ପାଳିବା କଥା ପାଳୁଛି ନା?
ହଁ, ଏମିତି ଖଣ୍ଡେ ଫାଳେ ଯାହା ମୋର ଟିକେ ଅଧିକା ଅଛି ଟିକେ, ନହେଲେ କିଏ 5ଟା 7ଟା ଏମିତି ସବୁ ରଖିଛି ଆଉ ଦୁଇ ଚାରି ଘର।
ମୋ ଗାଁ ତାଳଚେର କୋଲ୍ ମାଇନ୍ସ ହେବା ଫଳରେ ଯେଉଁ ଗୃହପାଳିତ ପଶୁ ଥିଲେ, ଲୋକମାନେ ରଖୁଥିଲେ, ତାହା ପୁରା ଆଜି ଆଉ ଦେଖିବାକୁ ମିଳୁନାହିଁ। ଯେଉଁମାନେ ଛେଳି ମେଣ୍ଢା ଗାଈ ସବୁ ରଖୁଥିଲେ ବହୁ ମାତ୍ରାରେ, ଆଜି ଦେଖିବାକୁ ମିଳୁନି। କେତେ ଜଣ ରଖିଛନ୍ତି ବା କେଉଁ କେତେ ଜଣ ରଖିଛନ୍ତି, କିଏ ଛେଳି ରଖିଛି, କିଏ ଗାଈ ବାଛୁରୀ ରଖିଛନ୍ତି। ମେଣ୍ଢା ତ କହିଲେ ଆଉ ଦେଖିବାକୁ ମିଳିବନି। ତେଣୁ ଯେଉଁମାନେ ରଖିଛନ୍ତି ସେମାନେ ବହୁତ କଷ୍ଟରେ ବି ରଖିଛନ୍ତି ଏଇ ଗୃହପାଳିତ ପଶୁକୁ ସାଉତିକି ରଖି। କୌଳିକ ବୃତ୍ତି ବା ବ୍ୟବସାୟ ଥିଲା, ସବୁ ବୁଡ଼ିବାକୁ ବସିଲାଣି। ଯାହା କେତେ ଜଣ ବନଉଛନ୍ତି ବା ଏଇ ଯେଉଁ ବାଦାମ ଆଉ ମୁଢ଼ିର ବ୍ୟବସାୟ ଟୋଟାଲି ଗାଁରେ ଦେଖିବାକୁ ମିଳୁନି। ଫ୍ୟାକ୍ଟ୍ରିରେ ସବୁ, ଦୋକାନ ବଜାରରେ ସବୁ ମିଳିଲାଣି, ଏଇ ଜିନିଷ ଗୁଡ଼ା ସବୁ ମିଳିଲାଣି। ଗାଁକୁ ବି ଯେଉଁ ଆସୁଛନ୍ତି ବେପାରୀ ବିକି ଆଣିବା ଫଳରେ ବି ଏମାନଙ୍କର ବ୍ୟବସାୟ ଉପରେ ବି ହାନି ଘଟୁଛି। ଯାହା କେତେ ଜଣ ଏମାନେ କରୁଛନ୍ତି କୌଳିକ ବୃତ୍ତି ବା ଛୋଟ ବ୍ୟବସାୟ କରୁଛନ୍ତି, କରି ଚଳୁଛନ୍ତି ଆଉ।
ଟିକେ ହଁ କର।
ଆଚ୍ଛା ଭାଉଜ, ଆଗ ଅପେକ୍ଷା ବେପାର ନିଶ୍ଚିନ୍ତ କମିଥିବ, ଆଗ ଯେମିତି ହେଉଥିଲା?
କମି ଯାଉଛି, କମିଛି ତ ନିଘାତି କିନି କମିଲା। ବାହାରୁ ସବୁ ଲୋକମାନେ ଖାଇଲେ ଘିନି ଗୁନା ଘିନି, ବାହାର ଜିନିଷ ବି ଗାଁକୁ ବିକି ଆଣିଲେ। ଆଉ ଯିଏ ଯେମିତି ଭାଟାରେ ଭଜେଇ ଆଣିକିନି ଖାଇଲେ। ଆମେ ତ ବଇଛୁ, ଆଉ କିରା କରିବୁ?
ବେପାରୀ ସବୁ ଗାଁକୁ ଆସିଲେ।
ହଁ, ବେପାରୀ।
ବେପାରୀ ଗାଁକୁ ଆସିବା ଫଳରେ ସବୁ ବେପାର ବାଣିଜ୍ୟ ବୁଡ଼ିଲା ଆସ୍ତେ ଆସ୍ତେ। ଯେଉଁ କୌଳିକ ବୃତ୍ତି କି ଯାହା ଯେମିତି ଖୁଟରେ ମୁଟରେ ଚଳେଇବା କଥା।
ହଁ, ଆମ କେଉଟ ଜୀବିକା ସବୁ ଗଲା।
ଗଲାଣି। ଦୋକାନ ବଜାରରେ ବି ମୁଢ଼ି ଚୁଡ଼ା ସବୁ ବାଦାମ ବିକ୍ରି ହେଲାଣି ନା ପ୍ୟାକେଟ ହିସାବରେ।
ତେଣୁ ଆଉ କିନ୍ତୁ ଯାହା ହେଲେ ବି କିନ୍ତୁ ଯେଉଁ ଭଜା ହାଣ୍ଡି ଭଜାର ଯେଉଁ ପାଗ, ସେଇଟା ଆଉ କେଉଁଠି ମିଳିବନି, କେବଳ ହିଁ ଗାଁରେ ମିଳିବ।
ଏ ପୁରୁଣା କାଳିଆ ମଣିଷ କେତେ ଗୋଟିଏ ଭଜା ହାଣ୍ଡି ଜିନିଷ ପାଉଛନ୍ତି, ନହେଲେ ନାହିଁ।